ସେଠିକି ଯା ଭାଇଆ। ଏ ଭାଇଆ, ବାବା।
କଣ କରିବ କହିଲୁ? କେତେ ଥର କହିଛି ହାତ ଛାଡ଼ିବୁନି, ମୋ ପାଖ ପାଖ ରହିବୁ। ଏତେ ଭିଡ଼ ଭିତରେ ହାତ ଛାଡ଼ିଲାନି, ପାଖ ରହିଲା, ଏଇଠି କୁଆଡ଼େ ଚାଲିଗଲା?
ବାବା, ବଡ଼ଦାଣ୍ଡରେ ସିନା ଭିଡ଼ ଥିଲା, ହେଲେ ସମୁଦ୍ର କୂଳରେ ଭିଡ଼ ନାହିଁ। ଏଇଠି କୋଉଠି ମିଳିଯିବ।
ଆରେ, କେମିତି ମିଳିବ କହୁନୁ? ଏଇଟା କଣ ବୃନ୍ଦାବନ ପ୍ରଶାସନ? ଏଇଟା ଆମର ଶ୍ରୀକ୍ଷେତ୍ର ପୁରୀ ରଥଯାତ୍ରା ବେଳ, ସୋରିଷ ମୂଲ୍ୟ ତଳେ ପଡ଼ିବନି, କେମିତି ମିଳିବ? ମନା କରୁଛି କୁଆଡ଼େ ଜାଣି, ମୋ କଥା ଶୁଣିଲା। କହିଲା କଣ ରାଧା ପାଇଁ ସଖା ସୁଧା ପାଇଁ ମାଳି ନେବି, ଖବ ଆଳୁ ନେବି। ଦିନ ଯାଇ ସଞ୍ଜ ହେଲାଣି, ଏ ଅନ୍ଧାରେ ତାକୁ କୋଉଠି ଖୋଜିବି ଯେ ପାଇବ?
ଓ ବାବା, ସେ କଣ ଛୋଟ ଛୁଆ ହେଇଛି ହଜି ଯାଉଛି? ତମେ କାହିଁକି ବ୍ୟସ୍ତ ହଉଛ? ଚାଲ ଚାଲ ଚାଲ, ଖୋଜିବା ଚାଲ। ଭାଇଆ।
ଏ ଭାଇଆ!
ବୋଲ ବୋଲ, ସେ ମୂରତ କାହିଁକି ଅଛି ବୋଲ।
ମୁଁ ଜାଣିନି।
ଆସ, ଭଲ ସେ ମୂର୍ତ୍ତି କୋଉଠି ଅଛି ନା ଅନେଇଲୁ, ମାରିକି ନାକ ଦଣ୍ଡେ ଫଟେଇ ଦେବି।
ମୁଁ ସତ କହୁଛି ଆଜ୍ଞା, ମୁଁ ସେ ମୂର୍ତ୍ତି ବିଷୟରେ କିଛି ଜାଣିନି।
ତୁ ସାଲା ଅଳ୍ପ ଜାଣିଛୁ, ବିଲକୁଲ ଜାଣିଛୁ ସାଲା।
ମୁଁ ଜାଣିନି।
साला साला, हमको चोट मारूचो नहीं साले। साले, चुपचाप बता, वो मूरत कहाँ पर है?
ମୁଁ ଜାଣିନି। ମତେ ମାରୁ ମାରୁ ମାରିଦେଲେ ବି ସେ ଗୋଟିଏ କଥା କହିବି, ମୁଁ ସେ ମୂର୍ତ୍ତି ବିଷୟରେ କିଛି ଜାଣିନି, ଜାଣିନି, ଜାଣିନି।
ଇଏ ଶଳା ପୁରା ପିଟା ବାବାଜୀ।
दादा, वो साला ऐसा नहीं मानेगा।
ଆଜ୍ଞା, ୟା ପାଖରୁ କଥା ଆଦାୟ କରିବା ପାଇଁ ହେଲେ ହାତ ନୁହଁ, ଅସ୍ତ୍ର ବ୍ୟବହାର କରନ୍ତୁ।
ସଲିମ ଚାଚା।
हुकुम करो।
बाबा का बुझला चेक करो।
अभी करता हूँ।
ମୁଁ ତତେ ଶେଷ ଥର ପାଇଁ ପଚାରୁଛି, କହିଦେ ସେ ମୂରତ କାହିଁକି ଅଛି।
ମୁଁ ଜାଣିନି, ମୁଁ ଜାଣିନି, ସତ କହୁଛି, ମୁଁ ଜାଣିନି।
ହେଇଠି ହେଇଠି ବାବା ମହାଶୟ, ଭଲରେ ଭଲରେ ମାନିଯାଅ, କାରଣ ଇଏ ଆମ ଓଡ଼ିଶା ପଠାଣ ନୁହନ୍ତି କି ଇଣ୍ଡିଆ ପଠାଣ ନୁହନ୍ତି। ଇଏ ତକି ଖାଁ ରୋହିଙ୍ଗ୍ୟା ପଠାଣ, ବାଂଲାଦେଶରେ 70 ଖୁନ କରି ଏଠିକି ଆସିଛି। ମାନିଯାଅ, ନହେଲେ ଘୁଷି ଦବ, କଲିକତା ପଳେଇବ, ମମତା ଦିଦି ଏରିଆକୁ ବାହାର ପୋଲିସ ନ ଏଣ୍ଟ୍ରି।
ମୁଁ ସତ କହୁଛି ଆଜ୍ଞା, ମୋ କଥା ବିଶ୍ୱାସ କରନ୍ତୁ।
बस, कुछ कपड़े के अलावा कुछ नहीं। साले को पूछो, वो मूरत कहाँ पर है?
ପାଇବନି, ପାଇବନି, ପାଇବନି। ତମ ଭଳି ପାପୀମାନଙ୍କ ଆଖିକୁ ମୋ ଠାକୁର କେବେ ଦେଖାଯିବନି।
साला बहुत पकड़ पकड़ करता है, साबुन लगा दो साले को।
ଓ ଭାଇ, ଆରେ କଣ କରୁଛ? ଓ ଭାଇ।
ଇଏ କଣ? ସେ ବାବାଜୀ ଲୋକ ତା କଣ ଭୂତାଲିରେ ହାଣି ପକଉଛି ଗୋରୁକୁ ହାଣିଲା ଭଳିଆ। ଏ, ତା କାଇଁ ମାରୁଛ? ଏ ଶୁଣ, ସେ ବାବାଜୀ ଲୋକ ତମକୁ ଅଭିଶାପ ଦବ, ସବୁ ମରିବ ତମେ।
ए, तू चुपचाप अपना रास्ता दे, हमको ଆମର କାମ କରିବାକୁ ଦେ।
ଭାଇ, କହବେ କହ, ସେ ମୂରତ କାହିଁକି ଅଛି?
ଏଇ ଦେଖ, ଏଇ ଦେଖ, ସେ ମୂର୍ତ୍ତି ସେଇଠି ଅଛି। ଏଇ ଦେଖ, ଦେଖ, ସେ ମୂର୍ତ୍ତି ସେଇଠି ଅଛି। ଭଲକି ଦେଖ, ସେଇଠି ଅଛି ସେ ମୂର୍ତ୍ତି। ସେଇଠି ଅଛି ମୋ ଜଗନ୍ନାଥ, ସେଇଠି ଅଛି ମୋ ଜଗନ୍ନାଥ।
ଭାଇ, ଶଳା ବାବାଜୀ, ମତେ ଥଟ୍ଟା କରୁଛୁ ଭାଇ?
ମୁଁ ସତ କହୁଛି।
ଥଟ୍ଟା କରୁଛୁ ଶଳା। ପୁଅ। ଯା ସେଠିକି ଯା। ଆଉ ବାବାଜୀ ଦେହରେ ହାତ ଦେଇପାରିବନି ରେ ପଠାଣ। ବାବାଜୀ ଜଗନ୍ନାଥଙ୍କ ନାଁ ନେଇ ସାରିଛି। ଜଗା ସିନା ଆସିବନି, ହେଲେ ବାଇଆ ଆସିଛି। ଆଜି ମଲରେ କଳା ପାହାଡ଼। ତତେ ଭଲରେ ଭଲରେ କହି ଦଉଛି, ଏ ଜାଗା ଛାଡ଼ି, ଭଲରେ କହିଦଉଛି, ଏ ଜାଗା ଛାଡ଼ି ଯା।
ଏ ଶୁଣ।
ଜାଗା ଛାଡ଼ି ଯିବିନି କଣ? ଆଉ ଏଠି ତୋ ଭଳିଆ ସାଇକେଲରେ ଟିଂ ଟିଂ କରି ବାଳ ବଦଳରେ ସୁନୁ ପାପୁଡ଼ି ବିକିବି? ଜାଗା ଛାଡ଼ି ଯିବି କି?
କିନ୍ତୁ ତା ପୂର୍ବରୁ ତତେ ନେଇ ଦେଖିକିରି ଆଇଛି। ସେ ସମୁଦ୍ର କୂଳ ଥାନା ଲେଖା ହେଇଥିଲା, ହଳଦିଆ ବାଲା ବୁଲୁଥିଲେ ତା ଭିତରେ, ତାରି ଭିତରେ ପୁରେଇବି, ତାପରେ ଯିବି।
ଏ ଜଗା! ବାବାଜୀକେ ନେଇଗଲେ, ମାରିଦେଲେ। ବଞ୍ଚେଇ ଦିଅ ବାବାଜୀକେ। ଏ ଜଗା, ବାବାଜୀକେ ବଞ୍ଚେଇ ଦେ ରେ, ବାବାଜୀକେ ବଞ୍ଚେଇ।
ଆରେ କଣ ହେଲା?
ଭାଇଆ।
କଣ ହେଲା?
କଣ ହେଲା ତୋର? ଆରେ, ତୋର ଏମିତି ଅବସ୍ଥା କିଏ କରିଛି? କଣ ହେଲା?
କକେଇ।
ହଁ।
ପାଣି, ପାଣି। ଏ ଭାଇଆ, ଆରେ ଆରେ, ତୋର କିଛି ହବନି ରେ, ଏ କିଛି ହବନି ତୋର।
ଏ ଅଛୁ, ଏଇ ଦେଖ, ଦେଖ ଅଛୁ, ମୋ ଜଗା, ମୋ ଜଗା ମୋ ସହିତ ଭାବ ଲଗେଇ ଦେଇଛି। ମତେ ସେ ହାତ ଧରି ଡାକୁଛି, ଏ ଭାଇଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଭାଇଆ, ଏ ଭାଇଆ, ଆରେ କଥା କରେ, ଏ କଥା କହ। ଏ ଚାଲ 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 ଚାଲ, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ। ଆରେ କଥା କରେ, ଆରେ ତୁ କଥା ନ କହିଲେ ମୁଁ ବଡ଼ ମାଙ୍କୁ କିଏ ଉତ୍ତର ଦେବି ରେ? ଏ ପାଗଳା, ଆରେ କଥା କହ, ଆରେ କଥା କରେ। ଆରେ ତୁ ପୁରା ପ୍ରତିଦିନ ସକାଳେ ମନ୍ଦିରରେ ଶଙ୍ଖ ଫୁଙ୍କିଲେ ବ୍ରାହ୍ମଣ ଶାସନ ଲୋକମାନେ ନିଦରୁ ଉଠନ୍ତି। ଆରେ କଥା କହ, ଆରେ କଥା କରେ। ଆରେ ତୁ କଥା ନ କହିଲେ ଜଗା ପାଖରେ ଯୋଉ ଗୀତ ଗାଉ, ସେଇ ଗୀତକୁ କିଏ ଗାଇବ ରେ? ତୋର ମୋର ଭାବ କିଏ ବା କାଉଁ ବୁଝିବ, ଆମ ଭିତରେ ଥାଉ। ବାବା, ଭାଇ।
ଅଜୁ, ଏ ଅଜୁ, ତା ମାନେ ବାୟା
ମରିଗଲା।
ନାଇଁ।
ବାବା, ଗୀତା ବଡ଼ ମା ଫୋନ କରୁଛନ୍ତି।
ବଡ଼ ମା ନୁହେଁ, ସୁନା ଫୋନ କରିଥିବ।
ମୁଁ କଣ କହିବି?
ପଚାରିବ କେତେବେଳେ ଆସିବୁ, ମା ପାଇଁ ଆଡ଼ପ ଅବଢ଼ା ଆଣିଛୁ ନା?
ବାବା, ପୁଣି ଫୋନ କଲେ। ନିଅ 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 ନିଅ, ତମେ କଥା କୁହ।
ନାଇଁ ନାଇଁ ନାଇଁ, ମୁଁ ପାରିବିନି, ମୁଁ ପାରିବିନି। ତୁ ଉଠା, ତୁ ଉଠା, ତୁ ଉଠ। ଆରେ ଉଠଉନୁ ବୁଢ଼ୀଟା, ହାର୍ଟ ପେସେଣ୍ଟ।
ହ୍ୟାଲୋ।
ଆରେ ଫୋନ କାଇଁ ଉଠଉନୁ? କେତେବେଳେ ଫେରିବୁ? ଆରେ ବଭଡ଼ା ଆଣିଛୁ ଟି?
ହଁ ବଡ଼ ମା, ଗୋଟେ ବାହି ହାଣ୍ଡି ଆଣିଛି, 50 ଜଣ ଖାଇଲେ ବି ବଳିବ।
ଆରେ ଏତେ କଣ ହବ?
ବଡ଼ ମା, ଆମ ଗାଁରେ ପରା 700 ଲୋକ, ଏତିକିରେ କଣ ଅଣ୍ଟିବ?
ଭାଇ, ମୋ ଭାଇ ମୋତି ମାଳି ଆଣିଛୁ ଟି? ଆରେ କିଛି କହୁନୁ କାହିଁକି ଭାଇ?
ଫୁଲ ଗୋଟେ ଗୁନ୍ଥି ରଖିଥାଲ ସୁନା, ଗଲେ ତ ଭାଇକୁ ଦବୁ।
ଫୁଲମାଳ, ଫୁଲମାଳ ତାକୁ କାହିଁ ଦବୁ?
ପୁରୀକୁ ଆସିଲାନି ଯେ ତୋ ଭାଇଟା ଠାକୁର ହେଇଗଲା।
ଆଚ୍ଛା, ମୁଁ ଜାଣେ ପରା, ରଥରେ ଜଗନ୍ନାଥଙ୍କୁ ଦେଖି ମୋ ଭାଇର ଭାବ ଉଛୁଳି ପଡୁଥିବ।
ସୁନା ଦେଲୁ। ଏ ଭାଇ, ଟିକେ ବାହାରୁ ଫୋନ ଦେଲୁ।
ହଁ, ଦଉଛି। ଏ ଭାଇଆ, ନେ, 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 ଆରେ ନେ, ରାଧା କଥା ହବ, ଆରେ ନେ।
ହ୍ୟାଲୋ ଭାଇନା, ମୁଁ ଯାହା କହିଥିଲି ମୋ ଭାଇ ଆଣିଛ ନା ନାଇଁ? ଭଲ ଡିଜାଇନ ଦେଖି ଆଣିଛଟି? ଆଉ ଶୁଣ, ହ୍ୟାଲୋ, ହ୍ୟାଲୋ।
ଦେଖିଲ କେମିତି ମତେ ଫୋନ ଦେଇ ଚାଲିଗଲା। ଏ ରାଧା।
ହଁ ଭାଇ।
ଭାଇଆ ମତେ ଫୋନ ଦେଇ ଦେଇ କାହିଁ ପଳେଇଗଲା ଜାଣୁ?
ହଁ ଜାଣିଛି, ମୋ ଭାଇ ଶଙ୍ଖା ବୋଧେ ଆଣିବା ପାଇଁ ମନ ନଥିବ କଣ, ଦୌଡ଼ିକି ଯାଇଥିବେ। ଆଉ ହେଲେ ଭାଇ ତାକୁ କହିଦେବୁ, ଶଙ୍ଖା ଆଣିଲେ ତ ଘରକୁ ପଶିବ, ନହେଲେ ଦୁଆର ଉପରେ ବୋଉ ଗାଳିବେ ତା ବାଟ। କହିଦୁ। ହ୍ୟାଲୋ, ହ୍ୟାଲୋ ଭାଇ, କଟିଗଲା ନା କଣ?
ଏବେ ଆମେ କଣ କରିବା? ଭାଇଆର ମଲା ଦେହକୁ ନେଇ କଣ ଆମେ ଗାଁକୁ ଚାଲିଯିବା?
ନାଇଁ ରେ, ସେମିତି କଲେ ତା ଘର ଦ୍ୱାରୁ ମା ପୁଅଙ୍କର ବୁକେଇ ଉଠିବ, ସୁନାଟା ପାଗଳି ହେଇଯିବ।
ତାହେଲେ ଗାଁକୁ ଗଲେ ଆମେ ଭାଇଆ କଥା କଣ କହିବା?
ହଜିଗଲା।
ହଜିଗଲା?
ହଁ, ରଥଯାତ୍ରା ଭିଡ଼ ଭିତରେ ବାଇଆଟା କୋଉଠି ହଜିଗଲା।
ଭାଇଆର ମଲା ଦେହଟା
ସ୍ୱର୍ଗଦ୍ୱାରରେ ଦାହ କରି ତା ପାଉଁଶକୁ ମହୋଦଧିରେ ଭସେଇ ଦବ।
ବାପା, ନିଜ ଲୋକ ନହେଲେ ତାକୁ ଆମେ ସ୍ୱର୍ଗଦ୍ୱାର ଦାହ କରିବା କେମିତି?
ତୁ ତା ଭାଇ ଆଉ ମୁଁ ତା ବାପା ହେଇଯିବାରେ ଅଛୁ।
ବାବା।
ହେ ଠାକୁରେ, କାହିଁକି ଏମିତି କଲ ଠାକୁରେ, କାହିଁକି ଏମିତି କଲ? ରଥ ଉପରେ ତା କଳା ସାରତକୁ ଟିକେ ଆଖି ପୁରେଇ ଦେଖିବ ବୋଲି କେତେ ଖୁସିରେ ମୋ ସାଥିରେ ପୁରୀ ଆସିଥିଲା। ପୁଣ୍ୟ କରିବାକୁ ଆସି ମରଣକୁ ଆଦରି ନେଲା କେମିତି? ତମେ ପରା ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତର କଥା ତମେ ଜାଣିପାର, ହେଲେ ଏ ବାଇଆର ଅନ୍ତର କଥା ଜାଣିପାରିଲନି କେମିତି? ଅନ୍ଧୁଣୀ ବିଧବା ମାଟା ପାଖରୁ ତା ଆଶା ବାଡ଼ିକୁ ଛଡ଼େଇ ନେଲ କେମିତି? ଗୋଟେ ଅଭିଆଣୀ ଭଉଣୀର ରାକ୍ଷୀ ବନ୍ଧା ବନ୍ଦ କରିଦେଲ କେମିତି? ମୋ ରାଧାର ସ୍ନେହ ପ୍ରେମ ଭଲ ପାଇବାକୁ ତମେ ଅଜାଡ଼ି ଦେଲ କେମିତି ଠାକୁର? ମୁଁ ପାପ କରୁଛି କି ପୁଣ୍ୟ କରୁଛି ସେ କଥା ମତେ ଜଣା ନାହିଁ, ହେଲେ ଏମିତି ନ କଲେ ମାତ୍ର 3 ମାସ ଆୟୁଷ ଅଛି ବୋଲି ଡାକ୍ତର କହିଥିବା ଅନ୍ଧୁଣୀ ବୁଢ଼ୀର ଜୀବନଟା ଠକିନା ଚାଲିଯିବ। ଏତେ ଟିକେ ଦରଦ ଥିଲେ ତମେ କେବେ ବି ଏମିତି କରିନଥାନ୍ତ ଠାକୁର। ସତରେ ସତରେ ବଡ଼ ବେଦରଦି ତମେ କଳା ସାଆନ୍ତେ, ବଡ଼ ବେଦରଦି ତମେ।
କାହାକୁ ଦଉଛୁ ହସି, କାହାକୁ ଦଉଛୁ ଭସେଇ, କିଏ ବୋଲି ତତେ ମୋଦି, କିଏ କାନ୍ଦି ତତେ କୁଣ୍ଢେଇ, ଲୁହ ଏଠି ଘୋରି ହସର ଫସଲ, ଜୀବନକୁ ମିଳେ ନାହିଁ ଖୁସିର ବିମାନ।